ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ଧନ୍ୟବାଦ। ଆପଣ ନିର୍ଦ୍ଦିଷ୍ଟ ସମୟରେ କମ୍ ସମୟ ମଧ୍ୟରେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଆପଣଙ୍କର ସହଯୋଗ, ଯେଉଁ ନିଯୁକ୍ତି ଦୁର୍ନୀତି ହେଉଛି ରାଜ୍ୟରେ ତା ବିରୋଧରେ ଯେଉଁ ଲଢ଼େଇ ଜାରି ରହିଛି, ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଧନ୍ୟବାଦ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆମେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛୁ। ଆପଣ ଜାଣିଛନ୍ତି କି ବର୍ତ୍ତମାନ OPRB, Odisha Police Recruitment Board, ରାଜ୍ୟରେ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା ହେବାକୁ ଥିଲା ଆଉ 3 ଦିନ ପରେ, ତାକୁ ବାତିଲ କରାଯାଇଛି। ଏବଂ ଏ ବାତିଲ ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ମାର୍ଚ୍ଚ 8 ଏବଂ 9ରେ ଏହି ସମାନ ପରୀକ୍ଷା ରାଜ୍ୟରେ ହେବାକୁ ଥିଲା ଏବଂ ପିଲାମାନେ ବହୁ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ପ୍ରିପାରେସନ୍ କରୁଥିଲେ। ସରକାରୀ ଚାକିରି ସୁଯୋଗ ସୃଷ୍ଟି ହେଇଛି, ଆମେ ପୋଲିସ ଚାକିରି କରିବୁ। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡୁଛି, ଏ ରାଜ୍ୟରେ ଯେଉଁ ନିଯୁକ୍ତି ବ୍ୟବସ୍ଥା, ଯେଉଁ ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭଡ଼ାରେ ଚାଲିଛି, ଯେଉଁଥିପାଇଁ ଆଜି ଏ ଅବସ୍ଥା। ଯେଉଁ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଇଛି ଏବଂ ଯେଉଁ ନିଯୁକ୍ତିରେ ଦୁର୍ନୀତି ଏବଂ ବିଭ୍ରାଟ ହେଇଛି, ଏଥିପାଇଁ ଦାୟୀ କିଏ? ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ କହି ରଖିବା ପାଇଁ ଚାହୁଁଛି, ଓପିଆରବି ଏ ପରୀକ୍ଷା ଦାୟିତ୍ୱ ଦେଇଦେଇଛି ଆଇଟିଆଇ ଟେକ୍ନୋଲୋଜି। ଏବଂ ପୂର୍ବରୁ ମଧ୍ୟ ଏହି ସମାନ ସଂସ୍ଥା ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ଓପିଆରବି ପରୀକ୍ଷାକୁ ଘୁଞ୍ଚାଇଥିଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ସେହି ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯିବାରୁ ଆଜି ପରୀକ୍ଷା ବାତିଲ ହେଉଛି। ଯେଉଁ ପିଲାମାନେ ଧରା ହେଇଛନ୍ତି ଶ୍ରୀକାକୁଲମରେ, ଆନ୍ଧ୍ରପ୍ରଦେଶରେ, ସେମାନଙ୍କ ପାଖକୁ ପ୍ରଶ୍ନପତ୍ର କେମିତି ଆସିଲା? ଯେଉଁ ଦଲାଲ ମାନେ ପିଲାମାନଙ୍କୁ ପ୍ରଶ୍ନପତ୍ର ପଢ଼େଇ ପରୀକ୍ଷା ସେଣ୍ଟରକୁ ପଠାଇବା ପାଇଁ ଯୋଜନା କରୁଥିଲେ, ସେ ଦଲାଲ ମାନଙ୍କ ପାଖକୁ ପ୍ରଶ୍ନପତ୍ର କିପରି ଆସିଲା ଏବଂ ଏଥିପାଇଁ ଦାୟୀ କିଏ? କେବଳ ଓପିଆରବିର ଆଜିର ପୋଲିସ ଏସ୍ଆଇ ପରୀକ୍ଷା ନୁହେଁ, 2019 ପୋଲିସ ଏସ୍ଆଇ ପରୀକ୍ଷାର ରେଜଲ୍ଟ ଆପଣ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 2019ରେ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା ହେଇଥିଲା, ସେଥିରେ ୟୁଆର୍ କଟଅଫ୍ ଯାଇଥିଲା 283 out of 300, 283 ଯାଇଥିଲା କଟଅଫ୍ 300 ମାର୍କ। ଏବଂ ଏସ୍ଇବିସିରେ 279, ଏସ୍ସିରେ 278 ଏବଂ ଏସ୍ଟିରେ 152। କାରଣ ଆଦିବାସୀ ପିଲାମାନଙ୍କ ପାଖରେ ପଇସା ନାହିଁ, ଚାକିରି କିଣିପାରିବେ। ଆପଣ ଚିନ୍ତା କରନ୍ତୁ, ଯଦି 2018 ମସିହାରେ କଟଅଫ୍ ଯାଉଛି 68%, 2021 ମସିହାରେ କଟଅଫ୍ ଯାଉଛି 58%, 2019 ମସିହାରେ 95% କଟଅଫ୍ କିପରି ଗଲା? ୟାକୁ ସରକାର ସେତେବେଳେ ବାରମ୍ବାର ଡିଜିଙ୍କ ଅଫିସ ଘେରାଉ ହୋଇଛି, ସରକାର ଏହାର ତଦନ୍ତ କଲେ ନାହିଁ, ଯାହା ଫଳରେ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ପୂର୍ବରୁ ସମାନ ଢଙ୍ଗରେ, ସମାନ ବ୍ୟବସ୍ଥାରେ ହୋଟେଲରେ ପିଲାମାନେ ପ୍ରିପାରେସନ କରୁଥିଲେ। ବାଲେଶ୍ୱର ଏବଂ ୱେଷ୍ଟବେଙ୍ଗଲ ବର୍ଡରରେ 86 ଜଣ ପିଲାଙ୍କ ସହିତ କିଛି ଦଲାଲକୁ ଗିରଫ କରାଯାଇଥିଲା। ଯେଉଁ ଦଲାଲମାନଙ୍କ ନାଁ ସାମ୍ନାକୁ ଆସିଥିଲା ସେତେବେଳେ, ସେ ପିଲାମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଲେ ଏବଂ ସେ ଦଲାଲମାନଙ୍କ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି, ଯେଉଁ ବଡ଼ମାନେ ଥିଲେ, ତାଙ୍କ ବିରୁଦ୍ଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? କାର୍ଯ୍ୟାନୁଷ୍ଠାନ ଶୂନ। ଯାହା ଫଳରେ ଆଜି ପୁନର୍ବାର ସମାନ ସ୍ଥିତି। ରାଜ୍ୟରେ ପିଲାମାନେ ବାରମ୍ବାର ପରିଶ୍ରମ କରି ଆସୁଛନ୍ତି, ଦିନକୁ 18 ଘଣ୍ଟା ଧରି ପଢୁଛନ୍ତି, ଗଛ ମୂଳେ ପଢୁଛନ୍ତି। ଆପଣ ଦେଖିବେ ଯାଆନ୍ତୁ ଆଇଜି ପାର୍କରେ ବସି ପଢୁଛନ୍ତି, ଏମଏଲଏ କଲୋନୀ ପାର୍କରେ ବସି ପଢୁଛନ୍ତି, ଜୟଦେବ ଭବନ ବାରଣ୍ଡାରେ ବସି ପଢୁଛନ୍ତି। 10 ବାଇ 10 ରୁମ୍ରେ 4-5 ପିଲା ଗୋରୁ ଗାଈ ଭଳି ଗୁହାଳ ଭଳି ଭୁବନେଶ୍ୱରରେ ବ୍ୟବସ୍ଥାରେ ରହି ଆହାର ଭାତ ଡାଲମା ଖାଇ ପିଲା ପାଠ ପଢୁଛନ୍ତି, ପରିଶ୍ରମ କରୁଛନ୍ତି। ମିଳୁଛି କ'ଣ? ପାଇଛନ୍ତି କ'ଣ? ପ୍ରଶ୍ନପତ୍ର ବିକ୍ରି, ଚାକିରି ବିକ୍ରି। ଆଜି ଏସ୍ଆଇ ପରୀକ୍ଷା ବିକ୍ରି ହେଇଗଲାଣି ତ କାଲି ଆର୍ଆଇ ପରୀକ୍ଷା ବିକ୍ରି ହେଇଗଲାଣି, କାଲି ଅମିନ ପରୀକ୍ଷା ବିକ୍ରି ହେଇଗଲାଣି ତ କାଲି ଫରେଷ୍ଟର ଫରେଷ୍ଟ ଗାର୍ଡ ପରୀକ୍ଷା ବିକ୍ରି ହେଇଗଲାଣି। ଯେଉଁ ସଂସ୍ଥା ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ଏକ୍ଜାମ କରି ଫସିଥିଲା, ଦୁର୍ନୀତି କରିକି ତାଙ୍କର ଜଣେ କର୍ମଚାରୀ ଗିରଫ ହେଇଥିଲେ, ସେଇ ସଂସ୍ଥା ଏଠି କରିବ ପୋଲିସ ଏସ୍ଆଇ ପରୀକ୍ଷା। ସବୁଠୁ ବଡ଼ ଚଞ୍ଚକତାର କଥା ହେଲା, ଏଠି ଦୁଇଟି କମ୍ପାନୀ, ନୂଆ କମ୍ପାନୀ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପିଲାମାନେ କହୁଛନ୍ତି, ପିଲାମାନେ ବି ଜାଣିଗଲେଣି କୋଉ କମ୍ପାନୀ କାମ କରୁଛି। ଯୋଉ ପିଏସ୍ୟୁ ପରୀକ୍ଷା ଦାୟିତ୍ୱ ନେଇଛି, ତା ସହିତ ସିଲିକନ କମ୍ପାନୀ ଆଉ ପ୍ୟାନସଫ୍ଟ କମ୍ପାନୀର କି ସମ୍ପର୍କ? ନା ସିଏ ଓଡ଼ିଶା ସରକାରଙ୍କଠୁ ଭଡ଼ାରେ ନେଇଛି ପରୀକ୍ଷା କରିବା ପାଇଁ, ତାକୁ ମଧ୍ୟ ସେ ଆଉ ଜଣଙ୍କୁ ଭଡ଼ାରେ ଦେଇଦେଇଛି। ଯଦି ଏଇ ଭଡ଼ାରେ ନିଯୁକ୍ତି ବ୍ୟବସ୍ଥା ହବ, ଯଦି ଏଇ ଭଡ଼ାରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହବ, ତାହେଲେ ପ୍ରଶ୍ନପତ୍ର ବିକ୍ରି ହେବା ସ୍ୱାଭାବିକ। ଯୋଉ ପିଲାମାନେ ପଇସା ଦେଇ ପୂର୍ବ ରାତିରେ ପ୍ରଶ୍ନପତ୍ର ପାଇଥିଲେ ବାଲେଶ୍ୱରରେ, ଯଦି ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ମଧ୍ୟ ଯୋଉ 120 ପିଲା ଧରା ହେଇଛନ୍ତି ସେମାନଙ୍କର ସାହସ ନଥାନ୍ତା ପଇସା ଦେବା ପାଇଁ। ଯେତେବେଳେ ମାର୍କେଟରେ ପିଲାମାନେ ଅଛନ୍ତି, ଆମେ ପଇସା ଦବୁ ଚାକିରି କରିବୁ, ସେତେବେଳେ ଦଲାଲ ମଧ୍ୟ ସକ୍ରିୟ ହେଉଛନ୍ତି। ଆମେ କୋଉଠୁ ପ୍ରଶ୍ନପତ୍ର କିଣିବୁ, ତାଙ୍କୁ ପଢେଇବୁ। ଶହ ଶହ କୋଟି ଟଙ୍କାର କାରବାର, ଏ କାରବାର ପଛରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରକାର କେବେ ନେବେ? ଏବଂ ପୁନର୍ବାର ଆମେ ଯେଉଁଭଳି ଭାବରେ ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରାଇଲୁ, ଦୀର୍ଘ ଦିନର ଲଢ଼େଇ, ଏକ ବର୍ଷ ଧରି ଆମେ ଲଢ଼େଇ କଲୁ ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରିବା ପାଇଁ, ଶେଷରେ ଆନ୍ଦୋଳନ ସଫଳ ହେଲା। ଯେଉଁ ନିଯୁକ୍ତି ଦୁର୍ନୀତିରେ ଆର୍ଆଇ ଅମିନ ପରୀକ୍ଷା କରିବାକୁ ଯୋଜନା କରାଯାଉଥିଲା, ସେ ପରୀକ୍ଷାକୁ ବାତିଲ କରାଗଲା। ଏବଂ ଯେଉଁ ଆର୍ଆଇ ଅମିନ ପରୀକ୍ଷାକୁ ଯେଉଁ କମ୍ପାନୀ ଦାୟିତ୍ୱ ନେଇଥିଲା, ଯେଉଁ କମ୍ପାନୀ ଟେଣ୍ଡର ନେଇଥିଲା ପରୀକ୍ଷା କରିବା ପାଇଁ, ସେ କମ୍ପାନୀ ବିରୁଦ୍ଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ, ଆପଣମାନଙ୍କର ମନେ ଥିବ, ପରୀକ୍ଷାରେ ସରକାର 70 ଜଣ ପିଲାଙ୍କୁ ଶୋ କଜ୍ ନୋଟିସ୍ ମାଗିଥିଲେ। ଯେଉଁମାନେ -10 ରଖିଥିବା ପିଲା ହଠାତ୍ 99 ପରସେଣ୍ଟାଇଲ ରେଜଲ୍ଟ କରିଥିଲେ। -10, -14, 0 ରଖିଥିବା ପିଲାମାନେ 100% ରେଜଲ୍ଟ କରିଥିଲେ। ସେ ଶୋ କଜ୍ ନୋଟିସର ତଦନ୍ତ କେତେ ବାଟ ଗଲା, ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଯେତେବେଳେ ବାରମ୍ବାର ଆଜି ରାଜ୍ୟରେ ପ୍ରଶ୍ନପତ୍ର ବିକ୍ରି ଏକ ବ୍ୟବସାୟ ହେଇଯାଇଛି, ଆଉ ଏ ବ୍ୟବସାୟୀମାନଙ୍କୁ ସରକାର ପ୍ରୋତ୍ସାହନ ଦେଇ ଆସୁଛନ୍ତି।